Hi guys, welcome back my YouTube channel Sweety Sandhya. Good morning. ଓଡ଼ିଆମାନଙ୍କ ତ ପ୍ରିୟ ଖାଦ୍ୟ ପଖାଳ। ଆଜି ଯେହେତୁ ବୁଧବାର ଅଛି, ମୁଁ ଭାବୁଛି କିଛି ପଖାଳ ବନେଇବି। ଆଜି ତ ମୋର କେହି ରୁମମେଟ୍ କେହି ବି ନାହାନ୍ତି, ମୁଁ ଏକା ଅଛି। ସୋ ଚାଲନ୍ତୁ ଦେଖିବା ପଖାଳରେ ଆଜି କ'ଣ ହେଉଛି। ନିହାତି ମୁଁ ଭାବିଲି ଆପଣଙ୍କୁ କିଛି ମୋର ଡେଲି ଲାଇଫ୍ର ଭିଡ଼ିଓ କିଛି ସେୟାର କରିବି, ମୁଁ ଡେଲି କ'ଣ କରୁଛି, କେମିତି କ'ଣ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ତ ଭାବୁଛି ପ୍ରଥମେ ଆଜି କୋବି ଆଉ ଆଳୁର, ଯେଉଁ ପତ୍ରକୋବି ଆଉ ଆଳୁର ଗୋଟେ ଛିଞ୍ଚଡ଼ା ବନେଇବି ବା କଷା ବନେଇବି। ଦେଖନ୍ତୁ, ମୋର ତ ଅଲରେଡ଼ି ତେଲ ଗରମ ହେଇକି ପିଆଜ ଅଲରେଡ଼ି ମୋର ହେଇ ଆସିଲାଣି। ଏବେ ମସଲା ମୋର ଅଲରେଡ଼ି ପ୍ରୋସେସ୍ ଚାଲିଛି। ଆକ୍ଚୁଆଲି ମୋର ଏବେ ମସଲା ହେଇ ଆସିଲାଣି, ମୁଁ ଏବେ ମସଲା କଷୁଛି। ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ମୁଁ ତ ଏମିତି ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଦିଏ ଫ୍ରିଜ୍ରେ ଇମର୍ଜେନ୍ସି ପାଇଁ। ଯେତେବେଳେ ହଠାତ୍ କିଛି ବନେଇବାର ଥାଏ ତ ଜଲ୍ଦି ମେ ବି ହେଇଯାଏ, ଟାଇମ୍ ଟେକିଂ ଟିକେ କମ୍ ଲାଗେ। ମୁଁ ଏବେ ଟମାଟୋ ପକାଇବା। ଅଦା ରସୁଣ ପକାଇ ସାରିଛି ମୁଁ, ଏବେ ଟମାଟୋ ପକାଉଛି। ରୋଷେଇ ବି ଚାଲିବ, କିଛି ଗପ ବି ଚାଲିବ। ନିହାତି ଆପଣମାନଙ୍କୁ, ମୁଁ ଭାବୁଛି ଆପଣମାନେ ମୋତେ ଦେଖୁଥିବେ, ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। ଫାଇନାଲି ମୋର ମସଲା କଷା ପ୍ରୋସେସିଂ ଚାଲିଛି, ଆପଣମାନେ ଜାଣିପାରୁଥିବେ। ଆପଣମାନେ ନିହାତି ତ ମୁଁ ଆପଣଙ୍କର ମସଲା ମୁଁ ଜାଣିନି କେମିତି ଆପଣ କଷନ୍ତି। ମୁଁ ନିହାତି ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି କି ମସଲା କଷିବାର ସଠିକ୍ ଉପାୟ। ଏବେ ତ ଫାଇନାଲି ମୋ ମସଲା କଷା ସରିଗଲାଣି। ମୁଁ ଏବେ କୋବି ପକାଇବି। କୋବିକୁ ପକାଇକି ଫାଷ୍ଟ 2 ମିନିଟ୍ କଷିବି। ଦେଖନ୍ତୁ, ଫାଇନାଲି ତ ମୋର କୋବି ଆଳୁ କଷା ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବି ଆଉ ଟିକେ ଧନିଆ ଆଉ ଟିକେ ଗରମ ମସଲା ଦେଇକି ଅଫ୍ କରିବି। ତାପରେ ଭାବୁଛି ଟିକେ ଅଣ୍ଡା ଭାଜିବି, ଅଣ୍ଡା ଟିକେ ଭାଜିଦେବି ଆଉ ଶୁଖୁଆ ଭାଜିବି ଆଉ ଟମାଟୋ ଆଉ ବାଇଗଣ ପୋଡ଼ିକି ଟିକେ ଭର୍ତ୍ତା କରିବି। ମେ ବି ଦହି ଆଉ ପଖାଳ ଟିକେ ଛୁଙ୍କ କରି। ଆସନ୍ତୁ ଏବେ ଅଣ୍ଡା ଭାଜିବା। କୋବି ଛିଞ୍ଚଡ଼ା ତ ସରିଗଲା, ଏବେ ଅଣ୍ଡା ଭାଜିବି, ପ୍ଲାନିଂ ଅଛି। ତାପରେ ଟମାଟୋ ଆଉ ବାଇଗଣ ପୋଡ଼ିବି, ଶୁଖୁଆ ବି ଭାଜିବି। ତେଲ ତାତି ଯାଇଛି, ମୁଁ ଶୁଖିଲା ଲଙ୍କା ବି ପକାଇ ଦେଇଛି। ଏବେ ଫୁଟଣ ଫୁଟେଇବି। ହେଇଗଲା। ଅଣ୍ଡା ଭଜା ପାଇଁ ମୁଁ ନେଇଛି ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ଶୁଖିଲା କଞ୍ଚା ଲଙ୍କା ଆଉ ରସୁଣ। ଫାଷ୍ଟ ମୁଁ ରସୁଣ ଆଉ କଞ୍ଚା ଲଙ୍କା ପକାଉଛି। କିନ୍ତୁ କ'ଣ ହେଉଛି, କ୍ୟାପ୍ସିକମ୍ ଏବେ ହେଇଯାଇଛି, ମୁଁ ପିଆଜ ପକାଇ ଦେଇଛି। ଏବେ ଟମାଟୋ ପକାଇବା। ଟିକେ ଅଣ୍ଡା ବି ହେବାକୁ ବସିଲାଣି, ମେ ବି ହେଇଯିବ ଅଳ୍ପ ସମୟରେ। ଏପଟେ ଆମେ ଟିକେ ଟମାଟୋ ଆଉ ବାଇଗଣ ପୋଡ଼ିଦେବା। ଏପଟେ ଅଣ୍ଡା ଭଜା ହେଇ ଆସିଲାଣି, ଫିନାଲ ହେଇ ବି ଗଲାଣି। ଆଉ ବାଇଗଣ ଦେଖନ୍ତୁ, ବାଇଗଣ ପୋଡ଼ା ବି ଚାଲିଛି ପ୍ରୋସେସ୍। ବାଇଗଣ ପୋଡ଼ା ସରିଲେ ଟମାଟୋ ପୋଡ଼ିବା, ଶୁଖୁଆ ଭାଜିବା, ପଖାଳ ଖାଇବା। ଫ୍ରେଣ୍ଡ, ଶୁଖୁଆ ଭଜା ବି ହେଇଯାଇଛି। ମୁଁ ଏବେ ପଖାଳ ଖାଇବା ପାଇଁ ଯାଉଛି। ଆପଣଙ୍କୁ ମୁଁ କିଛି କହିବାକୁ ଚାହିଁବି, ଯେହେତୁ ଏ ମୋର ଫାଷ୍ଟ ବ୍ଲଗ୍ର ଭିଡ଼ିଓ, ମୁଁ ଚାହିଁବି ଆପଣମାନେ ମୋତେ ନିହାତି ସପୋର୍ଟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋର ମନ ହେବ। ଆପଣ ଚେଷ୍ଟା ତ କରିପାରିବେ ନିହାତି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ତ ଚାଲିଲି ଖାଇବାକୁ, ରହୁଛି।